ଅକ୍ଟୋବର 9 ତାରିଖରେ ଆସିବାକୁ ଥିଲା ସୁଭଦ୍ରା ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ, କିନ୍ତୁ ବହୁତ ସାରା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଲା ନାହିଁ ଟଙ୍କା। କ'ଣ ରହିଲା ଏହାର ଅସୁବିଧା? କାହିଁକି ସେମାନେ ପାଇଲେନି ସୁଭଦ୍ରା ଟଙ୍କାର ପ୍ରଥମ ଇନଷ୍ଟଲମେଣ୍ଟର ଦ୍ୱିତୀୟ ଫେଜ୍ର ଟଙ୍କା? କାହିଁକି ସେମାନେ ପାଇଲେନି? କ'ଣ ରହିଲା ତାଙ୍କର ଅସୁବିଧା? କ'ଣ ସେ ବ୍ୟାଙ୍କରେ ପ୍ରୋବ୍ଲେମ୍ ଥିଲା କି ତାଙ୍କର ଫର୍ମରେ ପ୍ରୋବ୍ଲେମ୍ ଥିଲା ନା ଭେରିଫିକେସନର ପ୍ରୋବ୍ଲେମ୍ ଥିଲା? ଏ ସବୁର ଡାଉଟ୍ ଆଜି ଆମେ କ୍ଲିୟର କରିବା ଏଇ ଭିଡ଼ିଓ ମାଧ୍ୟମରେ। ନମସ୍କାର, ଜୟ ଶ୍ରୀକୃଷ୍ଣ। ସୁଭଦ୍ରା ଯୋଜନାର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା କି ଅକ୍ଟୋବର 9 ତାରିଖ ଦିନ ବହୁତ ସାରା ହିତାଧିକାରୀ, ମିନିମମ୍ 35ରୁ 40 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବାର ଥିଲା ସୁଭଦ୍ରା ଟଙ୍କା। କିନ୍ତୁ ଗତକାଲି ଯେଉଁ ଥିଲା ଅକ୍ଟୋବର 9 ତାରିଖ, ବହୁତ ସାରା ଲୋକ ଆଶାୟୀ ଥିଲେ ତାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। କିନ୍ତୁ ଟଙ୍କା ତ ଆସିଛି, ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ଆସିଛି, କିନ୍ତୁ ଅନେକ ଲୋକ ମଧ୍ୟ ଟଙ୍କାରୁ ବାଦ ପଡ଼ିଛନ୍ତି। କାହିଁକି ସେମାନେ ଏ ଟଙ୍କାରୁ ବାଦ ପଡ଼ିଛନ୍ତି? ଆସନ୍ତୁ, ଏଇ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଆମର ବର୍ତ୍ତମାନର ଯୋଗୁଁ ସୁଭଦ୍ରାର ବିଭାଗୀୟ ମନ୍ତ୍ରୀ ଯିଏ ଅଛନ୍ତି ଏବଂ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି, ମୁଁ ପ୍ରଥମେ ଆପଣଙ୍କୁ ଗୋଟେ ନ୍ୟୁଜ୍ ଚ୍ୟାନେଲର କ୍ଲିପ୍ ଆପଣଙ୍କୁ ଦେଖେଇବି। ଆପଣ ପ୍ରଥମେ ଏଇ ଭିଡ଼ିଓଟିକୁ ଦେଖି ନିଅନ୍ତୁ, ତାପରେ ଆମେ ଏ ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି ପ୍ରଥମେ ଦେଖାଉଛି। ସର୍ବପ୍ରଥମେ ଆପଣ ଏଇ ଭିଡ଼ିଓଟିକୁ ଦେଖି ନିଅନ୍ତୁ।
ଆଜି ରାଜ୍ୟର ସରକାରଙ୍କର ଏକ ଫ୍ଲାଗସିପ୍ ପ୍ରୋଗ୍ରାମ ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ବାରିପଦାରୁ ଦିଆଯାଇଛି। ଏଥିରେ 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ଆକାଉଣ୍ଟକୁ ଆଜି ମୁଖ୍ୟମନ୍ତ୍ରୀଙ୍କ ହାତରେ ଏ ରାଶିକୁ ପ୍ରଦାନ କରାଗଲା। ପ୍ରଥମେ ପ୍ରଧାନମନ୍ତ୍ରୀଙ୍କର 25,000, 25,11,000 ଏବଂ ଇଏ 35 ଲକ୍ଷରୁ ଉର୍ଦ୍ଧ୍ୱ, ତାମାନେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରାର ରାଶି ଏପର୍ଯ୍ୟନ୍ତ ଗଲା, ଯାହା ନିଜରେ ଇଏ ଗୋଟେ ଇତିହାସ କି ଏପର୍ଯ୍ୟନ୍ତ ସୁଭଦ୍ରାରେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଛୁ କୋଟିଏ 60,000 ଫର୍ମ ଏବଂ ରେଜିଷ୍ଟ୍ରେସନ ହେଲା କୋଟିଏ 50,000। ଆମ ପାଖେ ରିଜର୍ଭ ମାନେ ରିଜର୍ଭେସନ ହେଇ ରେଜିଷ୍ଟ୍ରେସନ ହେଇଗଲା। ତେଣୁ ଭାବୁଛି ସୁଭଦ୍ରା ପାଇଁ ଯେଉଁ ଆବେଗ ଓଡ଼ିଶାର ମହିଳାମାନେ ଦେଖେଇଛନ୍ତି, ମହିଳା ସଶକ୍ତିକରଣରେ ଏକ ନୂଆ ଦିଗ ଆଉ ଦର୍ଶନ ଦେବ ଏ ସୁଭଦ୍ରା ଯୋଜନା। ଏପର୍ଯ୍ୟନ୍ତ ଆମେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦେବୁ ବୋଲି କହିଥିଲୁ। ଦୁଇ ଫେଜ୍ରେ ଆମେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଏ ବ୍ୟବସ୍ଥା ପହଞ୍ଚେଇଛୁ। ବହୁତ ଜଲ୍ଦି ଆଉ ଯେଉଁମାନେ ରହିଲେ ସେମାନଙ୍କ ପାଖେ ସରକାର ପହଞ୍ଚେଇବ।
ଏଥିରେ ରିଜେକ୍ଟ କେତେ ଫର୍ମ ହେଲାଣି?
ଦେଖନ୍ତୁ, ଆଧିରେ ରିଜେକ୍ସନ ନଥାଏ, ପେଣ୍ଡିଂ ଥାଏ। ଏଥିରେ ଯେଉଁମାନେ କାହାର ଓଟିପି ଜରିଆରେ ହେଇଥିବ, ତାର ଏନ୍ପିସିଆଇର ଫର୍ମୁଲାରେ କରିବାକୁ ପଡ଼ିବ। କେଉଁମାନଙ୍କର ଓଟିପିରେ ଦ୍ୱନ୍ଦ୍ୱ, ଯେତେବେଳେ ସର୍ଭର ଡାଉନରେ ଥିଲା ସେତେବେଳେ କିଛି ରହିଯାଇଥିବ। ତେଣୁ ଏବେ ଏନ୍ପିସିଆଇ କ୍ଲିୟରାନ୍ସରେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପାଇଲେ, ତାମାନେ ସିଧାସଳଖ ଏତିକି ଲୋକଙ୍କ ଆକାଉଣ୍ଟକୁ ପଳେଇଗଲା। ବହୁତ ଜଲ୍ଦି ଅନ୍ୟମାନଙ୍କର ପାଇବ, କାହାର ବି ରିଜେକ୍ଟ ହେବ ନାହିଁ। ସମସ୍ତଙ୍କୁ ଏଲିଜିବୁଲ୍ ଆଇଦର ଘର ଭିଜିଟ୍ କରି ହଉ, ପୁଣି ଜନକ ସିଏସ୍ସି ସେଣ୍ଟରରେ ହଉ, ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନଙ୍କ ଜରିଆରେ ସମସ୍ତଙ୍କୁ ଏଲିଜିବୁଲ୍ କରାଯିବା ପାଇଁ ଚେଷ୍ଟା କରିବ, ଯେଉଁମାନେ ଯୋଗ୍ୟ ହିତାଧିକାରୀ।
ମ୍ୟାମ୍, ଆଜି ଆମେ କିଛି ହିତାଧିକାରୀଙ୍କ ସହିତ କଥା ହଉଥିଲୁ। ସେମାନେ ଆପ୍ଲାଏ କରିଛନ୍ତି, ପ୍ରଥମ କିସ୍ତି ପୂର୍ବରୁ ଆପ୍ଲାଏ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ କିସ୍ତି ଯାଇନି। ଆଜି ବି ମଧ୍ୟ ସେମାନେ ଯାଇନି।
ଦେଖନ୍ତୁ, ଯେଉଁମାନଙ୍କର ମୋତେ ଲାଗୁଛି ଯେତେବେଳେ ସରକାର ଏ କାର୍ଯ୍ୟକ୍ରମ ଆରମ୍ଭ କଲେ, କିଛି ଲୋକଙ୍କର ଓଟିପିରେ ପ୍ରୋବ୍ଲେମ୍ ଥିଲା, ଯେତେବେଳେ ସର୍ଭର ଡାଉନ୍ ଥିଲା, ସେଇ ଦ୍ୱନ୍ଦ୍ୱ ପାଇଁ କିଛି ଲୋକ ପ୍ରଥମରୁ ଆପ୍ଲାଏ କରିଥିଲେ ବି ରହିଯାଇଥିଲେ, ଯେଉଁମାନଙ୍କୁ ଏଇ ଫେଜ୍ରେ କ୍ଲିୟର କରାଯାଇଛି। ଦେଖନ୍ତୁ, ଆମେ ଯେତେ ଏଲିଜିବୁଲ୍ ସମସ୍ତଙ୍କୁ ଦେବୁ। ଆମେ ବହୁତ ଜଲ୍ଦି ଆମେ କହିଥିଲୁ ଏକ ଆଉ କୋଟିଏ ବାଲା କୋଟିଏ ନିଶ୍ଚୟ ଛୁଇଁବ, ତାଙ୍କୁ ଆଜି ସମ୍ମାନିତ କଲୁ। ଆଗକୁ ବହୁତ ଜଲ୍ଦି ଆର ତୃତୀୟ ପର୍ଯ୍ୟାୟ ବି ଦେବୁ। ଏ ତୃତୀୟ ପର୍ଯ୍ୟାୟରେ ଯେଉଁମାନେ ଏଲିଜିବୁଲ୍, ମୁଁ କହିବା କଥା ଲୋକ ଦୁଇଥର ଆପ୍ଲାଏ କରିଦେଉଛନ୍ତି, କରିବା ଦରକାର ନାହିଁ। ଖାଲି ଆପ୍ଲାଏ ବେଳରେ କ'ଣ ତ୍ରୁଟି ଅଛି ସେଇଟା ବୁଝିକିରି କରିଦେବା ଦରକାର ଅଛି।
ଯେଉଁ ଭିଡ଼ିଓ କ୍ଲିପ୍ ମୁଁ ଆପଣଙ୍କୁ ଦେଖେଇଲି, ସେ ଭିଡ଼ିଓ କ୍ଲିପ୍ରେ ଆପଣମାନେ ନିଜେ ବୁଝିପାରିଥିବେ ଅନେକ ସାରା ଲୋକଙ୍କର କାହିଁକି ଟଙ୍କା ଆସିଲାନି, ଏନ୍ପିସିଆଇ ଡାଟା କାହାର ଦେଇଥିଲା, କିଏ ପାଇଲେ ଟଙ୍କା। ତ ଅନେକ ସାରା ଲୋକ ଯେଉଁ ରହିଲେ, ସେ ପୁଣି କେବେ ସେ ଟଙ୍କା ପାଇବେ? ଆଉ ଗୋଟେ କି ଯେଉଁ ଫେଜ୍ ରହିଛି ମିଳିବ କି ଆଉ ଦୁଇଟା ଫେଜ୍ ହେବ? ମୋ ମତରେ ମିନିମମ୍ ଆହୁରି ଦୁଇଟି ଫେଜ୍ ମାର୍ଚ୍ଚ ସୁଦ୍ଧା କରାଯିବ। ମାର୍ଚ୍ଚ ତ ରହିଲା ସେକେଣ୍ଡ ଫେଜ୍, ଯେଉଁଟାକି ଆମେ କହୁଛନ୍ତି 3 ନମ୍ବର ଫେଜ୍ ଡିସେମ୍ବରରେ ମିଳିବ। ଯେଉଁ 40 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ରହିଲେଣି, ତାଙ୍କୁ ମଧ୍ୟ ଦୁଇଟି ଫେଜ୍ ମାଧ୍ୟମରେ ଦିଆଯିବ ବୋଲି ମୁଁ ଆଶା କରୁଛି ଏ ଭିଡ଼ିଓ କ୍ଲିପ୍ ଦେଖି। କାହିଁକିନା ଯେହେତୁ ବିଭାଗୀୟ ମନ୍ତ୍ରୀ କହିଛନ୍ତି କି ଏକୁ କିଛିଟା ଫେଜ୍ରେ ଦିଆଯିବ, ଅଲରେଡ଼ି ଦୁଇଟି ଫେଜ୍ ଯାଇସାରିଛି, ଆହୁରି ମିନିମମ୍ ଦୁଇଟି ଫେଜ୍ରେ ଦିଆଯିବ, ନହେଲେ ଏତେ ଲୋକଙ୍କୁ କଣ୍ଟ୍ରୋଲ କରିବା କଷ୍ଟ ହେବ। ତ କାହିଁକି କିଛି ଲୋକଙ୍କର ଟଙ୍କା ଆସିଲାନି, ଯେଉଁମାନେ କି ସେପ୍ଟେମ୍ବର ମାସ 15 ପୂର୍ବରୁ ଆପ୍ଲାଏ କରିଥିଲେ, ତଥାପି ତାଙ୍କର ଟଙ୍କା ଆସିନି? ପ୍ରଥମ କଥା ମୁଁ କହିବି, ମୁଁ କାଲି ନିଜେ ଚେକ୍ କରିଛି। ତାଙ୍କର ବ୍ୟାଙ୍କ କହିଥିଲା କି ତୁମର ଡିବିଟି ଅଛି, ସିଏ ଆସିକି ଘରେ ବସିଥିଲେ। କିନ୍ତୁ ତାଙ୍କର ମୁଁ NPCI data ଯେତେବେଳେ ଚେକ୍ କଲି, ତାଙ୍କର ଡିବିଟି ଶୋ କରୁନି। ଆଧାରରେ ଯେତେବେଳେ ସେ ଆଧାର ସିଡ଼ିଂ ଚେକ୍ କରିଥିଲେ ଆଧାର ୱେବସାଇଟ୍ରେ, ସେତେବେଳେ ମଧ୍ୟ ତାଙ୍କୁ ଆକ୍ଟିଭ୍ ଦେଖେଇଥିଲା, ବ୍ୟାଙ୍କ ନାଁ ଶୋ କରିଥିଲା, ମୁଁ ନିଜେ ଚେକ୍ କରିଥିଲି। ତାପରେ ତାଙ୍କର ଯେତେବେଳେ NPCI ତରଫରୁ ଯାଇକି ଆଧାର ନମ୍ବର ଦିଆହେଇକି ଡାଟାଟି ଦେଖାଗଲା, ସେତେବେଳେ ଲେଖିଲା ଡିବିଟି ଇନ୍ଆକ୍ଟିଭ୍। ତା ମାନେ ସେ ପ୍ରୋବ୍ଲେମ୍ ବି ବହୁତ ସାରା ଲୋକଙ୍କର ଅଛି, ସେଥିପାଇଁ ତାଙ୍କର କଟିଛି। ସେମାନେ ପ୍ରଥମେ ସେଟାକୁ ଚେକ୍ କରିନେବା ଦରକାର। ତାପରେ ଯେଉଁମାନଙ୍କର ରାସନ କାର୍ଡ଼ ନଥିଲା, ମୁଁ ଆପଣମାନଙ୍କୁ ଗତ ଭିଡ଼ିଓରେ ମଧ୍ୟ ବତେଇଛି, ରାସନ କାର୍ଡ଼ ହିତାଧିକାରୀ ହୁଏତ କେଉଁଠି କିଏ କଦବାଏ ପାଇଥିବେ, କିନ୍ତୁ ମୁଁ ଯେତେଟା ଇନକ୍ୱାରି କରିଛି ମୋ ରିସର୍ଚ୍ଚରେ ମୁଁ କହୁଛି, ଆମ ଏପଟେ ବା ମୁଁ ଯେତେବେଳେ ଅନଲାଇନ୍ କରିଥିଲି ବା ମୋ ଆଖପାଖରେ ଯେଉଁମାନେ ଅନଲାଇନ୍ କରିଥିଲେ, କେହି ଜଣେ ରାସନ ହିତାଧିକାରୀ ଟଙ୍କା ପାଇନାହାନ୍ତି, ଯେଉଁମାନଙ୍କର ରାସନ କାର୍ଡ଼ର ନାଁ ନାହିଁ। ସରି, ମୁଁ କହିଲି ରାସନ ହିତାଧିକାରୀ, ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ନାହିଁ, ସେମାନେ କେହି ଜଣେ ବି ପାଇନାହାନ୍ତି। ରାଜ୍ୟ ଭିତରେ ହୁଏତ କିଏ କେତେ ଜଣ ପାଇଥାଇପାରେ, ମୁଁ ସେଟାକୁ କହୁନାହିଁ, କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ଯାହାର ରାସନ କାର୍ଡ଼ ନାହିଁ, ସେ ହିତାଧିକାରୀ ପାଇନାହାନ୍ତି। ତାର ଅର୍ଥ ଭିଡ଼ିଓରେ ଆପଣମାନଙ୍କୁ କହିଛନ୍ତି ମନ୍ତ୍ରୀ କି ଫିଲ୍ଡ ଭେରିଫିକେସନ୍ କରାଯିବ, ନହେଲେ ଜନସେବା କେନ୍ଦ୍ର ମାଧ୍ୟମରେ କରାଯିବ, ନହେଲେ ଅଫିସର ମାନେ ଯାଇକି ତାଙ୍କର ବୁଲି ବୁଲି ଡୋର୍ ଟୁ ଡୋର୍ ଭେରିଫାଇ କରିବେ। ହୁଏତ ଏ ପ୍ରୋବ୍ଲେମ୍ ପାଇଁ ବି ଆପଣଙ୍କର ନ ଆସିଥାଇପାରେ। ଆଉ ଯେଉଁ ରହିଲା, ମନ୍ତ୍ରୀ କହିଲେ କି ବିନା ଓଟିପିରେ କରାଯାଇଥିଲା, OTP problem ହେଲା, କାହାର OTP ଆସିଲାନି। ସେତେବେଳେ ମଧ୍ୟ ଯେଉଁମାନେ ଆପ୍ଲାଏ କରିଥିଲେ, ମ୍ୟାକ୍ସିମମ୍ ଆପ୍ଲାଏ ବିନା ଓଟିପିରେ କରାଯାଇଛି, ସେମାନଙ୍କର ମଧ୍ୟ ପ୍ରୋବ୍ଲେମ୍ ସବୁ ଭେରି ପ୍ରୋବ୍ଲେମ୍। ତା ମାନେ ନୁହେଁ ତାର କୌଣସି ଫର୍ମର ପ୍ରୋବ୍ଲେମ୍ ଅଛି, ସେଟା ନୁହଁ। ସେମାନେ ପଇସା ମଧ୍ୟ ପାଇବେ, କିନ୍ତୁ ତାକୁ ଇନକ୍ୱାରି କରିବା ପାଇଁ ଟିକେ ଟାଇମ୍ ହେଉଛି ଦରକାର, ଟାଇମ୍ର ଆବଶ୍ୟକତା ରହୁଛି, ଯେଉଁଟାକି ମନ୍ତ୍ରୀଙ୍କ କହିବା କଥା। ସେଥିପାଇଁ ସେମାନେ ଟଙ୍କା ପାଇପାରି ନାହାନ୍ତି। ତ ଟଙ୍କା ନିହାତି ସମସ୍ତେ ପାଇବେ। ଏଇ ଭିଡ଼ିଓରେ ଆପଣମାନେ ଦେଖିଲେ ମନ୍ତ୍ରୀଙ୍କର ଯାହା ରହିଥିଲା ମନ୍ତବ୍ୟ, ସେଇ ଭିଡ଼ିଓରେ ଦେଲେ। କିନ୍ତୁ ଆସନ୍ତା ଡିସେମ୍ବର ସୁଦ୍ଧା ଯେଉଁ ମିଳିଯିବ, ଡିସେମ୍ବରକୁ ଆଉ ଗୋଟେ କିସ୍ତି ଦେବେ। କିନ୍ତୁ ମୋତେ ଲାଗୁଛି, ଏ ଭିଡ଼ିଓରେ ମୁଁ ମୋ ପର୍ସନାଲ ମତ ଦେଉଛି, ଆହୁରି ମିନିମମ୍ ଦୁଇଟା ଇନଷ୍ଟଲମେଣ୍ଟ ରହିବ, ଯେଉଁକି ଫେଜ୍ ଫେଜ୍ କରିକି ଏଇ ଯେଉଁ ଫାଷ୍ଟ ଇନଷ୍ଟଲମେଣ୍ଟର ଆହୁରି ଦୁଇଟି ଫେଜ୍ ରହିପାରେ। ନହେଲେ ଏତେ ଲୋକଙ୍କୁ କଣ୍ଟ୍ରୋଲ କରି ହେବ ନାହିଁ। ଆହୁରି ବି ଅନେକ ବାକି ଅଛନ୍ତି ଲୋକ ଯିଏକି ଆପ୍ଲାଏ କରିନାହାନ୍ତି। ଡିସେମ୍ବର ସୁଦ୍ଧା ହୁଏତ ଆହୁରି 5ରୁ 10 ଲକ୍ଷ ଲୋକ ବଢ଼ି ଯାଇପାରନ୍ତି। ତେବେ ନିହାତି ତାଙ୍କୁ ଦୁଇଟି ଫେଜ୍ କରିବ। ତ ଆପଣମାନେ ଯେମିତି ମୁଁ ଆପଣଙ୍କୁ କହିଥିଲି, ଆପଣ NPCIରେ ଆପଣଙ୍କ ବ୍ୟାଙ୍କର ଡିବିଟିଟାକୁ ଚେକ୍ କରିନିଅନ୍ତୁ, ପଇସା ସମସ୍ତେ ପାଇବେ। ରାସନ କାର୍ଡ଼ ହିତାଧିକାରୀ ଯେଉଁମାନେ ନୁହନ୍ତି, ସେମାନଙ୍କର ବି କିଛି ଗଡ଼ବଡ଼ ଥାଇପାରେ। ତ ଗଭର୍ଣ୍ଣମେଣ୍ଟ ତାକୁ ଇନକ୍ୱାରି କରିବ, ଇନକ୍ୱାରି କରି ଆପଣମାନଙ୍କୁ ଡାଟା ଦେବ, ସରି, ସେମାନେ ଇନକ୍ୱାରି କରିକି ଡାଟା ଅପଡ଼େଟ୍ କରିବେ, ତାପରେ ଆପଣମାନଙ୍କୁ ଟଙ୍କା ମିଳିବ। ତ ଟଙ୍କା ନିହାତି ମିଳିବ। ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ଟଙ୍କା ସମସ୍ତଙ୍କୁ ମିଳିବ ଯେଉଁମାନେ ଇଲିଜିବୁଲ୍ ଅଛନ୍ତି। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କିନ୍ତୁ ଫେଜ୍ ବାଇ ଫେଜ୍ ମିଳିବ। ଯେଉଁମାନଙ୍କର ଡକୁମେଣ୍ଟ ଭେରିଫାଏ ହେଇଯାଉଥିବ, ସେମାନଙ୍କୁ ଟଙ୍କା ମିଳିଯାଉଥିବ। କିନ୍ତୁ ଆପଣମାନେ ଫାଇନାଲି ଆପଣଙ୍କ ବ୍ୟାଙ୍କକୁ ଚେକ୍ କରିକି ରଖନ୍ତୁ। ବ୍ୟାଙ୍କ ଆପଣଙ୍କ ଯଦି ଡିବିଟି ଓକେ ରହିବ, ତେବେ ଆପଣ ନିହାତି ପଇସା ପାଇବେ। ଅଦର ଯେଉଁ ବ୍ୟାଙ୍କ ମାନେ ଆପଣମାନେ ବାର ବାର ଦୌଡ଼ୁଛନ୍ତି, ହେଇପାରୁନି, ଆପଣମାନେ ଅସୁବିଧାରେ ପଡ଼ିଛନ୍ତି, ଆପଣମାନେ ଯାଇ ଆଗ ଆପଣଙ୍କର ନହେଲେ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଖୋଲି ଦିଅନ୍ତୁ। ୱିଦିନ୍ 24 ଆୱାର ଆପଣଙ୍କ ବ୍ୟାଙ୍କରେ ଡିବିଟି ହେଇଯିବ। ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଇନଷ୍ଟାଣ୍ଟ DBT ହେଇଯିବ। ଆପଣମାନେ ସେଠି ମଧ୍ୟ ଖୋଲି ପାଇପାରିବେ, କାହିଁକିନା ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଟଙ୍କା କୁଇକଲି ଆସୁଛି। ତ ଏଇଟା ଥିଲା ସୁଭଦ୍ରା ଯୋଜନାକୁ ନେଇ ଯେଉଁମାନେ ଟଙ୍କା ନ ପାଇଛନ୍ତି ତାଙ୍କର ପୁରା ତଥ୍ୟ, କାହିଁକି ସେମାନେ ଟଙ୍କା ପାଇଲେନି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଆପଣମାନଙ୍କୁ ଆଉ ଥରେ ଫର୍ମ ଭରିବାର ଆବଶ୍ୟକତା ନାହିଁ। ଯଦି ଆପଣମାନେ ଥରେ ଫର୍ମ ଭରି ଦେଇଛନ୍ତି, ଆପଣଙ୍କୁ ଆଉ ଫର୍ମ ଭରିବାର ଆବଶ୍ୟକତା ନାହିଁ, କାହିଁକିନା କାହାରି ଫର୍ମ ରିଜେକ୍ଟ ହେବ ନାହିଁ। ଆପଣମାନଙ୍କୁ ପୁଣି ଥରେ ସେ ଫର୍ମକୁ ଯାଞ୍ଚ କରାଯିବ, ଆପଣମାନଙ୍କୁ ଦିଆଯିବ। କେବେ ବି ଆପଣ ଆଉ ଥରେ ଫର୍ମ ଭରିବେ ନାହିଁ। ଆପଣ ଅପେକ୍ଷା କରନ୍ତୁ ଯେ ପର୍ଯ୍ୟନ୍ତ ଟଙ୍କା ନ ମିଳିଛି। ତ ଏଇଟା ଥିଲା ସୁଭଦ୍ରା ଯୋଜନାକୁ ନେଇ ଯେଉଁମାନେ ଟଙ୍କା ନ ପାଇଛନ୍ତି ତାର ସମ୍ପୂର୍ଣ୍ଣ ତଥ୍ୟ। ମନ୍ତ୍ରୀ ବି ଆପଣମାନେ ମନ୍ତ୍ରୀଙ୍କର ଲାଇଭ୍ ବାଇଟ୍ ଦେଖିଲେ, ସେ କ'ଣ କହିଲେ।
ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସବୁଦିନ ପରି ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଆଗକୁ କୌଣସି ଡାଉଟ୍ ରହିଲା ଆପଣମାନଙ୍କର, ତ ଆମକୁ କମେଣ୍ଟ କଲେ ଆମେ ଆପଣଙ୍କର ଅସୁବିଧାଟିକୁ ଦୂର କରିବା ପାଇଁ ଚେଷ୍ଟା କରିବୁ। ସବୁଦିନ ପରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମେ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଜୟ ଶ୍ରୀକୃଷ୍ଣ।